ଅଙ୍ଗନବାଡି କାମକୁ ନେଇ ଦୁଇ ଗାଁ ମୁହାଁମୁହିଁ। ମୟୂରଭଞ୍ଜ କପ୍ତିପଦା ଟେଟିଆ ଗାଁରେ ଅଙ୍ଗନବାଡି ନିର୍ମାଣକୁ ଶାଳଚୁଆ ଗ୍ରାମବାସୀଙ୍କ ବିରୋଧ, ଲାଗି ରହିଛି ଉତ୍ତେଜନା। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। 5 ବର୍ଷ ହେଲାଣି ବନ୍ଧା ହୋଇ ପଡ଼ିଛି 7 ବର୍ଷିଆ କୁନି ଝିଅ। ଦିବ୍ୟାଙ୍ଗ ବୋଲି ବାନ୍ଧି ଦେଇ କାମକୁ ଯାଉଛନ୍ତି ବାପା ମା। ଚିକିତ୍ସା ସହ ସହଯୋଗ ପାଇଁ ନିବେଦନ। ଦେଖିବା ଉମରକୋଟ ଧୋଡ୍ରା ସିମୋଡ଼ା ଗାଁରୁ କୁନି ଝିଅର ଅବସ୍ଥା। ବସ୍ତା ବସ୍ତା ପରିବା ମୁଣ୍ଡାଇ ବାଟ ଚାଲୁଥିବା ମଣିଷ ଏବେ ପାଲଟିଛି ଦିବ୍ୟାଙ୍ଗ। ଇନଫେକ୍ସନ ଯୋଗୁଁ ଡାକ୍ତର କାଟିଦେଲେ ଗୋଡ଼। ଘରେ ବସିବା ପରେ ଦାଦନ ଖଟିବାକୁ ଯାଇଛି 18 ବର୍ଷୀୟ ପୁଅ। ସହଯୋଗ ଅପେକ୍ଷାରେ ସୁବର୍ଣ୍ଣପୁର ବିନିକା ସାରଙ୍ଗପାଲିର ଯଦୁ। ଗଞ୍ଜାମ ହଳଦିଆପଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭରର ବେପରୁଆ ଡ୍ରାଇଭିଂରୁ ଚାଲିଗଲା 5 ଜୀବନ, 6 ଆହତ। ବିପରୀତ ଦିଗରୁ ଆସି 3ଟି ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବାଲେଶ୍ୱର ରେମୁଣା ହାଇସ୍କୁଲରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ଗୁରୁତର ଛାତ୍ର ଏଫ୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ଛାତ୍ରର ଥାନାରେ ଆତ୍ମସମର୍ପଣ। 12 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। 10 ବିଭାଗର 12 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ଅନୁମୋଦନ। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ମଞ୍ଜୁର। କଳିକେଶଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ନବୀନ ନିବାସରୁ ଫେରି କଳିକେଶ କହିଲେ, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି, ଲୋକଙ୍କ ସମସ୍ୟା ନେଇ ଆଲୋଚନା କଲି। କଳିକେଶଙ୍କୁ ନେତୃତ୍ୱ ପ୍ରଦାନ ଦାବିକୁ ନେଇ ଜୋର ଧରିଛି ବିଜେଡି ରାଜନୀତି। ରାୟଗଡ଼ା ବିଷମ କଟକ ନଳିନୀ ବିଦ୍ୟାମନ୍ଦିର ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀର ମୃତ୍ୟୁ। 30ରୁ ଅଧିକ ଛାତ୍ରୀ ବିଷମ କଟକ ମେଡିକାଲରେ ଭର୍ତ୍ତି। ରାତ୍ରି ଭୋଜନରେ ଚାରୁ ପାଣି ଓ ଶାଗୁ ଖାଇଥିବା ଛାତ୍ରୀଙ୍କ ଅଭିଯୋଗ।